ବାଲେଶ୍ୱର ଜିଲ୍ଲା କମର୍ଦା ଥାନା ଅଞ୍ଚଳରେ ଏକ ପାରିବାରିକ ଘଟଣାକୁ ନେଇ ଉତ୍ତେଜନା। 7 ମାସ ଧରି ନିଖୋଜ ଥିବା ମହିଳାଙ୍କୁ ପୋଲିସ ଉଦ୍ଧାର କରିବା ପରେ ଥାନାକୁ ନେବାବେଳେ ସ୍ୱାମୀଙ୍କ ପରିବାର ଲୋକ ଗାଡ଼ି ଅଟକାଇ ଦେଇଥିଲେ। କିଛି ସମୟ ପାଇଁ ଉତ୍ତେଜନା ସୃଷ୍ଟି ହୋଇଥିଲେ ମଧ୍ୟ ପୋଲିସ ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲା। ଭୋଗରାଇ ବ୍ଲକ ସାତ ଗହଳିଆ ଗ୍ରାମର ରାଜେନ୍ଦ୍ର କୁମାର ଜେନା ନିଜ ସ୍ତ୍ରୀ 7 ମାସ ଧରି ନିଖୋଜ ଥିବା ପରକୀୟା ସମ୍ପର୍କ ସନ୍ଦେହରେ ଭୋଗରାଇ ଥାନାରେ ଅଭିଯୋଗ କରିଥିଲେ। ତଦନ୍ତ ସମୟରେ ପୋଲିସ ଦଡ଼ପଳ ଗ୍ରାମରେ ଚାରିତଲା କୋଠାରେ ମହିଳା ରହୁଥିବା ସୂଚନା ପାଇ ସେଠାରୁ ତାଙ୍କୁ ଉଦ୍ଧାର କରିଥିଲା। ସେହି ସମୟରେ ମହିଳାଙ୍କ ସହ ଥିବା ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ପୋଲିସ ମହିଳାଙ୍କୁ ଥାନାକୁ ନେବା ପାଇଁ ଗାଡ଼ିରେ ବସାଇବା ବେଳେ ସ୍ୱାମୀଙ୍କ ପରିବାର ଓ ସମ୍ପର୍କୀୟମାନେ ଗାଡ଼ି ଅଟକାଇ ପ୍ରତିବାଦ କରିଥିଲେ। ଫଳରେ କିଛି ସମୟ ପାଇଁ ଉତ୍ତେଜନା ଦେଖାଦେଇଥିଲା। ପରେ ପୋଲିସ ବୁଝାସୁଝା କରି ପରିସ୍ଥିତିକୁ ସ୍ୱାଭାବିକ କରି ମହିଳାଙ୍କୁ କମର୍ଦା ଥାନାକୁ ନେଇଥିଲା। ଘଟଣାର ପ୍ରକୃତ ସତ୍ୟତା, ଉଭୟ ପକ୍ଷଙ୍କ ବୟାନ ଓ ଆଇନଗତ ଦିଗକୁ ନେଇ କମର୍ଦା ପୋଲିସ ତଦନ୍ତ ଜାରି ରଖିଛି। ତଦନ୍ତ ରିପୋର୍ଟ ଆଧାରରେ ପରବର୍ତ୍ତୀ ଆଇନଗତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି।
ରାଜେନ୍ଦ୍ର କୁମାର ଜେନା।
କ'ଣ ଘଟଣା ହେଇଛି ଭାଇ?
ମୁଁ ମୋ ସ୍ତ୍ରୀକି ମୁଁ ଦୀର୍ଘ ଦିନ ହେଲାନି ମୁଁ ଖୋଜି ଖୋଜି ମୁଁ ପାଉଥିଲିନି। ଆମର ଭୋଗରାଇ ଥାନାରେ ମୁଁ ମିସିଂ କେସ୍ କରିଥିଲି। ତେଣୁ ଥାନାବାଲା ବି ଖୋଜିକି ଆଉ ପାଇଲେ ନାହିଁ। ମୁଁ ବହୁତ ଖୋଜାଖୋଜି କଲି। ତାଙ୍କ ବାପାକୁ ମୁଁ କହିଥିଲି, ତାଙ୍କ ବାପା କହିଲେ ଯେ ଅଛନ୍ତି ସେଇ ପାଖରେ, ମାନେ ଆମ ଶ୍ୱଶୁର। ତେଣୁ ଆଜି ସେ ପିଲାର ସେ ଯେ ଟୋକାଟା ଏଠି ଆଣିକି ରୁମ୍ରେ ରଖିଛି ଭଡ଼ାରେ, ସେ ପିଲାର ମୁଁ ପଛା କରିକି ଆସିକି ଦେଖିଲା ପରେ ସେ ବାସନ୍ତୀ ନର୍ସିଂହୋମ୍ ଭିତରେ କାର୍ ରଖିଲା। କାର୍ ରଖିକି ସେ ବିଲ୍ଡିଂକୁ ଗଲା।
ମାନେ ସେ କେତେ ଦିନ ଧରି ଆସି ଅଛନ୍ତି ଆପଣଙ୍କୁ ଛାଡ଼ିକି?
ମୋତେ ପାଖାପାଖି 6-7 ମାସ ହେଲାନି ଛାଡ଼ିକି। ସେ ଥାନା ଛକରେ ରହୁଥିଲେ। ସେଠି କ'ଣ ଅସୁବିଧା ହେଲା ମୁଁ କହିପାରିଲି, ଆସିକି ଏଠି କମର୍ଦାରେ ଚାରିତାଲା ବିଲ୍ଡିଂରେ ରହୁଛି।
ଥାନାରେ ଲିଖିତ ଅଭିଯୋଗ କରିଛନ୍ତି?
ମୁଁ ଲିଖିତ ଅଭିଯୋଗ ଦେଇଛି।
ଅଭିଯୋଗ ପରେ ଆସିଥିଲେ ପୋଲିସ?
ଆଜ୍ଞା, ପୋଲିସ ଆସିଥିଲେ। ପୋଲିସ ତାଙ୍କୁ ମୋ ସ୍ତ୍ରୀକି ନେଇକି ଗଲେ।
ବାଲେଶ୍ୱର ଜିଲ୍ଲାରୁ ଦେବାଶିଷ ଦାସଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।